ଏତିକ ଜିନିଷ ଆସିଛି। କ'ଣ ଏସବୁ ଜିନିଷ ମୋତେ କହ। ଓଃ ଭଗବାନ!
ସବୁଥିରେ ମୁଁ ଏବେ ମାର୍କରରେ ଲେଖିଦେବି ଶୀତଲ ପଟ୍ଟନାୟକର ପ୍ରପର୍ଟି, ଶୀତଲ ପଟ୍ଟନାୟକର ପ୍ରପର୍ଟି।
ପ୍ରପର୍ଟି।
ଆଉ ମୋ ଜିନିଷ ନୁହଁ ଏଗୁଡ଼ା।
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାମ କ'ଣ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ବ୍ୟାଗ୍ ତ ଧରିଛି, ରେଡ଼ି ତ ଅଛି। ତ ଆପଣମାନେ ଭାବୁଥିବେ ମୁଁ ନିଶ୍ଚୟ କୁଆଡ଼େ ଗୋଟେ ଯିବାକୁ ବାହାରିଛି, ଏଇଆ ତ ଜମା ନୁହଁ। ମୁଁ ଯାଉଛି ଆଜ୍ଞା, ମୋ ଆପାର୍ଟମେଣ୍ଟରେ ତଳକୁ ଯାଉଛି, ଗାଡ଼ି ଚାବି ନେଇକି ଯାଉଛି। ଗାଡ଼ି ବହୁତ ଧୂଳି ହେଇଛି, ତ ଗାଡ଼ି ଟିକେ ଧୋଇବି। ନିଜ କାମ ନିଜେ କରିବା ଉଚିତ। ଆଉ ଆମେ ବି, ମାନେ ମୋ ପରିବାରର ଲୋକ ଘରର ସବୁ କାମ ସମସ୍ତେ କରନ୍ତି। ମାନେ ଏମିତି ନାହିଁ ଯେ ଏ କାମଟା ସିଏ କରିବ, ସେ କାମଟା ସିଏ କରିବ, ଗାଡ଼ି କାମଟା ନା। ଯେତେବେଳେ ଯାହାକୁ ଯେଉଁ କାମ ସୁବିଧା ଆଉ ସୁଯୋଗ ମିଳୁଛି, ଏଇ ଟାଇମ୍ରେ ଯିଏ ଯେଉଁ କାମ ପାଇଁ ଫ୍ରି ଅଛି, ସେ କାମ କରିଦେବ। ଏମିତି ସ୍ପେସିଫିକ୍ କାମ ନାହିଁ ଯେ ଇଏ ଏଇଟା କରିବ, ସେ ସେଇଟା କରିବ କି ସେ ସେଇଟା କରିବ। ତ ସେଥିପାଇଁ ମୁଁ ଏବେ ବାହାରୁଛି। ଆପଣମାନେ ଭାବୁଥିବେ ଯେ ମିଛ କହୁଛି, ନାହିଁ, ସତରେ ମୁଁ ଯାଉଛି ଗାଡ଼ି ଧୋଇବି। ତଳେ ପାଇପ୍ ଲାଗିଛି, ତ ଗାଡ଼ି ଟିକେ ଧୋଇଦେବା ଉଚିତ। ଗାଡ଼ିଟା ଚଲାଉଛି ଯେତେବେଳେ ତାକୁ ବି ତ ସଫା ରଖିବା ଉଚିତ। କିନ୍ତୁ ଆମେ ଯେଉଁ ଏରିଆରେ ରହୁଛୁ ଆଜ୍ଞା, ବହୁତ ଧୂଳି, ଏତେ ଧୂଳି ବାଲି, ଟ୍ରକ୍ ଏତେ ସବୁ ଯାଉଛି ଯେ ଆଜି ଧୋଇଲେ କାଲିକି ଧୂଳି ଯାଇଥିବ। କିନ୍ତୁ ହେଲେ ବି ଆଜି ମୁଡ଼୍ ହେଇଛି ଧୋଇବା ପାଇଁ, ମାନେ ଆଜି ଧୁଆ ହେବ। ଆଉ ତା ସହିତ ଶୀତଳ ସିମ୍ରନଙ୍କର କ'ଣ ନଟଖଟ ମାନେ ନୋକଝୋକ ସବୁ ଅଛି, ସେଟା ତ ଆପଣମାନେ ଭଲ ପାଆନ୍ତି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ କର୍ମ ପ୍ରଥମେ, ହଁ ନା? ଚାଲନ୍ତୁ। ତ ଦେଖିନିଅନ୍ତୁ, ଇଏ ହେଉଛି ମୋ ଗାଡ଼ି, ଏତେ ଅସନା ହେଇଛି। ଯେହେତୁ ଆମର ବିଲ୍ଡିଂ କାମ ବି ଚାଲିଛି, ଧୁଆ ପୋଛା ସବୁ ଚାଲିଛି, ତେଣୁ ସେଥିପାଇଁ ଏ ଜାଗାରେ ଟିକେ ମଳି ହେଇଛି, ନହେଲେ ସଫାସୁତୁରା ଥାଏ। ଗାଡ଼ି ଥୁଆ ହେଇଛି। ମିଷ୍ଟର କୁହନ୍ତି ଖାଲି ଗାଡ଼ି ଚଲେଇଲେ ହେବନି, ତାର ବି ଯତ୍ନ ନେବାକୁ ପଡ଼ିବ। ତେଣୁ ଏ ଗାଡ଼ିକି ବର୍ତ୍ତମାନ ଧୁଆଯିବ। ପାଇପ୍ ବି ଲାଗିଛି, ମଗ ବି ଅଛି। ମୁଁ ଆକ୍ଚୁଆଲି ସାମ୍ପୁ ଦୁଇଟା ମଗେଇଛି, ପାଉଚ୍ ସାମ୍ପୁ, କାରଣ ଗାଡ଼ି ଟିକେ ଧୋଇବା। ଆଉ କେତେ ଅସନା ହେଇଛି ଦାଗ ଏଠି ଦେଖିପାରୁଥିବେ କେତେ ଅସନା ହେଇଛି। ମୋର ସାମ୍ପୁ ଆସିଗଲା, ଦିଅ, thank you. Shampoo ଆମର ଟୁକୁନା ଭାଇ ନେଇକି ଆସିଲେ ସୋସାଇଟିର। ତେଣୁ ଟିକେ ପାଇପ୍ଟା ମାରିକି ସାମ୍ପୁ ଦେଇକି ଗାଡ଼ିଟାକୁ ଟିକେ ଗାଧେଇ ଦେବା। ଆଉ ଗାଡ଼ିକି ବି ବହୁତ ଗରମ ହେଲାଣି। ହଁ, ଦେଖନ୍ତୁ, ଚାଲିବ ହବ। ଆକ୍ଚୁଆଲି କୁହନ୍ତି ଗାଡ଼ି ହେଉଛି ମା, କାଳୀ ମା। ତ ଏକରେ ତ ମାଆର ସେବା, ଦୁଇରେ ଗାଡ଼ିକୁ ବି ଛୁଆଙ୍କ ଭଳି ମାନେ ତା'ର କେୟାର ନେବାକୁ ପଡ଼େ, ସେ ମା ବି ସେ ଛୁଆ ବି। ତେଣୁ ଆପଣ ଯଦି ଜଣେ ନାରୀ ହୁଏ ତ ଆପଣ ଏ କଥାଟା ବୁଝିପାରିବେ। ଇମୋସନ୍ ସବୁ ଜିନିଷରେ ଅଛି। ତାପରେ ମୁଁ ଦେଖିଛି ଯେଉଁମାନେ ସର୍ଭିସିଂ ସେଣ୍ଟରରେ ଯେଉଁ ଉପରେ, ମୋର ତ ହାତ ପାଉନି, ତ ସେମାନେ ଏମିତି ଡୋର୍ ଖୋଲନ୍ତି ଆଉ ଏଇଠି ଗୋଡ଼ ରଖି ଉପରଟା କପଡ଼ା ମାରନ୍ତି। ମୁଁ ବି ସେମିତି ମାରିବି, ଦେଖ। ହଁ, ଆରେ ବା, ଇଏ ତ ବଢ଼ିଆ ମେଥଡ଼ରେ ମାରି। ଏମିତି ଯେହେତୁ ଖରା ଟିକେ ଟିକେ ହେଲାଣି, ଯେତିକି ଧୁଆ ହେଇଛି ଆଗ ସେତିକୁ ପାଣି ମାରିଦେବା ଉଚିତ। ହଁ।
ସବୁ କାମ ଜଣା ମ, ସବୁ କାମ। ଓ ଓ ତେଣୁ ଶୁଖିଯିବା ଆଗରୁ ଟିକେ ପାଣି ମାରିଦେବା ନା କ'ଣ କହୁଛନ୍ତି? ଯେତିକି କପଡ଼ା ମରା ହେଇନି, ସେତିକି ଆଗ ପାଣି ମାରିଦେବା। ହୁ, ମୁଁ ପୁରା ଝାଳରେ ଗାଧେଇ ପଡ଼ିଲି, କାହିଁକିନା ଗାଡ଼ି ଧୁଆ କାମ ସରିଗଲା। ଗାଡ଼ି ଏକଦମ ଆଜିର କାମ ତ ହେଇଗଲା, ବାକି ମୁଁ ହାଲିଆ ହେଇଯାଇଛି ବହୁତ, କାରଣ ଖରା ହେଉଛି, ଛାଇ ହେଉଛି। ତେଣୁ ଗାଡ଼ି ଏକଦମ ଚକାଚକ।
ଗୁନୁ କରୁଛି କ'ଣ?
ମୋବାଇଲ କେଞ୍ଚୁଛି।
ପାର୍ସଲ ଆସିଛି।
ପାର୍ସଲ?
କୌଣସି ପାର୍ସଲ ପଇସା ସେ ନିଜେ ଦଉନି।
ତ କ'ଣ କରାଯିବ?
ମତେ ହିଁ ଦବାକୁ ପଡୁଛି।
ତ କ'ଣ କରାଯିବ? ଦେ ନା ତାକୁ, ମୋତେ ଦେଇଦେ।
ଖୋଲି ଖାଇଦେନି।
ତାହେଲେ ମୋତେ ଦେଇଦେ।
ତତେ କାହିଁ ଦେବି?
ହଉ।
ମୋ ଭଉଣୀଟା ମଗେଇଛି।
ଆଚ୍ଛା।
ମୁଁ ମଗେଇନି ଆକ୍ଚୁଆଲି, ସିଏ ନିଜେ ହିଁ ମଗେଇଥିଲା, କିନ୍ତୁ ପଇସା ଦଉନି କୁକୁରି ବୁଡ଼ିକି। ହେଇ, କହିଲୁ ଦେଖିବା କୋଉଟା ତୋର, କୋଉଟା ମୋର। ନା ର, ମୁଁ ସେପଟ ରୁମରେ ନେଇଛି। କହିଲୁ ଦେଖିବା କୋଉଟା ତୋର, କୋଉଟା ମୋର।
ତଳକୁ ଦେଖ।
ତଳକୁ ଦେଖ।
ଏପଟକୁ ଦେଖା।
ଏପଟକୁ।
ଦେଖିଆ, ହାତ ଥୋ।
ମୋର।
ଏଇଟା ତୋର?
ହଁ।
ସିଓର?
ହଁ।
ଏଇଟା ତୋର?
ଦେଖି।
ଏଇଟା ତୋର?
ହଁ।
ଦେଖି।
ନାଇଁ।
ନା ନା ନା, ତୁ ଯୋଉଟା ଧରିଲୁ। ତୁ ତୋର ପାର୍ସଲ ପଇସା ନିଜେ କଣ ପାଇଁ ଦଉନୁ, ଆଗ ମତେ କହିସା। ର ର।
ଗେଲ କରିଦେ, ଗେଲ କରିଦେ ଦିଦି, ଗେଲ କରିଦେ।
ନାଇଁ ନାଇଁ, କଣ ପାଇଁ କି ଦଉନୁ ତୁ?
ଏଇଟା
ଖାଲି କହୁଛି ଆମ ସହିତ ରିହର୍ସାଲ ଯିବ, କାରଣ ଗଲେ ସେଠି ସେ ମୋମୋ ଖାଇବ ଫେରିଲା ବେଳକୁ।
ନା, ଆଜି ଯିବିନି।
ଏଇ, ତୁ ଆଜି କହିଛୁ ଯିବୁ ବୋଲି, ଠିକ ଅଛି ଚାଲେ, କିନ୍ତୁ ଆଜି ମୋମୋ ଖାଇବା।
ଦେ। ସେଇଟା।
କଣ ପାଇଁ?
ଦେ।
ରହ ରହ, ସେମିତି କାଇଁ ହଉଛୁ? ସେମିତି କାଇଁ ହଉଛୁ? ଆକ୍ଚୁଆଲି ପିଆର ପ୍ୟାକେଜେସ୍ ମାନେ ବହୁତ ସାରା ଜିନିଷ ଆସେ ଘରକୁ, ଏମିତି ପାର୍ସଲ ବଗେରା, ନୂଆ ବ୍ରାଣ୍ଡର କିଛି ଲଞ୍ଚ ହେଲେ ମାନେ ପଠାନ୍ତି। ତ ଏଇଟା ମୋ ପାଖକୁ ଗୋଟେ ଆସିଥିଲା, ଯୋଉଟା କି ମତେ ତ ଭଲ ଲାଗିଲା। ଆଣ୍ଡ ସେଇଟା ଆ ବିଷୟରେ ମୁଁ ଡିଟେଲ ଭିଡ଼ିଓ ମୋ ଚ୍ୟାନେଲରେ ପକେଇଦେବି। ମ୍ୟାଡ଼ାମକୁ ଭଲ ଲାଗିଗଲା ତା ପ୍ୟାକେଜିଂ। ଆକ୍ଚୁଆଲି ତା ପ୍ୟାକେଜିଂଟା ବହୁତ ହି ଟ୍ରେଣ୍ଡି ହେଇଛି ଆଣ୍ଡ ବହୁତ ଆଫୋର୍ଡେବଲ୍ ରେଟ୍ରେ ବି ସ୍ୱିସ୍ ବ୍ୟୁଟିର। ତ ମ୍ୟାଡ଼ାମଙ୍କ ପାଇଁ ମଗା ହେଲା।
କାହାର ଏଇଟା?
ସ୍ୱିସ୍ ବ୍ୟୁଟିର।
Swiss beauty.
କିନ୍ତୁ ମ୍ୟାଡ଼ାମ ନିଜେ ତାର ପଇସା ଦେବେ ନାହିଁ।
ଆଚ୍ଛା।
ସେଇଟା ଆଗ ଖୋଲି, ମୁଁ ଖୋଲି।
ନା।
ନାଇଁ, କିଛି ତ।
ମମି, ମୋର ସେଇଟା।
କଣ?
ଦେ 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 ଦେ।
ଦେ ମତେ ଆଟଲିଷ୍ଟ 1500 ଟଙ୍କା ଦେ।
ରହ, ଦେ।
ହେ ଭଗବାନ, କେତେ? ଆଚ୍ଛା, ଆଗ ପ୍ରଥମେ କୁହ, ସେ ପୁରା ଟୋଟାଲ ପ୍ୟାକ୍ଟା, ମାନେ ପ୍ୟାକେଜଟା କେତେ?
ପର୍ପଲରେ ଏବେ ସେଲ୍ ଅଛି। ଆକ୍ଚୁଆଲି ପ୍ୟାକେଜର ଦାମ ହଉଛି, ଦେଖ, 1990 ଟଙ୍କା। ବଟ୍ ଆଉ ଏଇ ଦିଟା ଏକ୍ସଟ୍ରା ପ୍ୟାକେଟରେ ଛଅଟା ଜିନିଷ ଥାଏ, 1990 ଟଙ୍କା। ବଟ୍ ଆରାଉଣ୍ଡ 1500 କେତେରେ ମିଳିଲା ମତେ ପର୍ପଲରେ। ଆକ୍ଚୁଆଲି କେବଳ ପର୍ପଲରେ ହିଁ ଅଛି, because ଏଇଟା ସ୍ୱିସ୍ ବ୍ୟୁଟି ଆଉ ପର୍ପଲର ଗୋଟେ କୋଲାବୋରେସନରେ ଏମାନେ ବନେଇଛନ୍ତି କିଛିଟା ଜିନିଷ। ତ ମୋର ଯାହା ଯାହା ସେମାନେ କ୍ରେଜ୍ କଲେକ୍ସନର ସବୁ ଜିନିଷ ମତେ ପଠେଇଥିଲେ, ତ ମ୍ୟାଡମକୁ ବି ଭଲ ଲାଗିଲା।
କଣ ସେ ଜିନିଷ?
ଦେଖେଇବେ କ'ଣ ହବ। ମୁଁ ଆ ଉପରେ ଡିଟେଲ ଭିଡ଼ିଓ ମୋର ଅଲରେଡି ଖୋଲା ହେଇକି ଅଛି ପ୍ୟାକେଟଟା। ଆଚ୍ଛା, ଏଇଟା ତା ଭିତରେ କ'ଣ କରୁଛି ଏ ଜିନିଷ ବହୁତ ହି ସୁନ୍ଦର।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଟିକେ
ହୁଁ, କଣ କଣ? ଆରେ, ଇଏ କଣ?
ଆଉ ଉପରେ ମୁଁ ଗୋଟେ ସର୍ଟସ୍ ପକେଇବି, ଆପଣମାନେ ଡିଟେଲ ଲିଙ୍କ ବଗେରା ସବୁ କିଛି ମୁଁ ସେଇଥିରେ ସେୟାର କରିଦେବି, ଆପଣ ଦେଖିପାରିବେ। ବହୁତ କ୍ୟୁଟ୍ କରୁଛନ୍ତି, ନାଇସ୍, ଗୁଡ୍ କଲେକ୍ସନ, ଗୁଡ୍। ଆଙ୍କର ଯିଏ ବି ଡିଜାଇନର ଟିମ୍ ଅଛନ୍ତି କି ମାର୍କେଟିଂ ଟିମ୍ ଅଛନ୍ତି, they have done a very good job. ସେ ଏବେ ସ୍ନାପ୍ କରିବ ସାଙ୍ଗମାନଙ୍କୁ ତାର ସ୍ନାପ୍। ବଟ୍ ଏନିୱେଜ୍।
Thank you ଦିଦି ଲେଖିବୁ।
ଆଜି
ହୁଁ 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 କଣ?
ଏଇ ଲେଖେ।
ହଁ।
ଏଇ।
Thank you କଣ ଲେଖିମ?
ଲେଖେ।
ଆଉ?
ଏଇ, ଫାଇନାଲି କଣ thank you ଦିଦି ତୁ ଏଇ।
ଅଇ। ଏଇ।
ପଇସା ଲେଖେ, thank you ଦିଦି ପଇସା ଦେଇଥିବାରୁ ତୋ ପାଖରେ ମୁଁ ଋଣୀ।
ହଁ?
ମୁଁ ନତମସ୍ତକ ହଉଛି, ଲେଖେ।
ନା ନା।
କଣ ରଚନା ଲେଖିଦବ ନା କଣ ସିଏ?
ଆରେ, ସେତିକି ତ at least ଲେଖିପାରିବ ନା ମମି?
ଟାଟୁ କରିଦବ ସିଏ ତା ହାତରେ। ଏଇଟା କଣ?
କହ।
ରହ, ମୁଁ ଖୋଲେ।
ଓ ମାଇ ଗଡ୍, କେତେ ସୁନ୍ଦର। ବେଳେ ବେଳେ ମୁଁ ଭାବେ।
ଏଇଟା ଲିପ୍ ବାମ୍।
ମୁଁ ଦେଖେଇଲୁ ତୋରଟା, ମୋରଟା, ମୋର ବି ସେମ୍। ଏ ସେମ୍ ହେଲେ ଅସୁବିଧା ଏଇଆ ଯେ ଆମ ଦି ଜଣଙ୍କର
ନା, ମୁଁ ମୋରଟା ଦାୟିତ୍ୱ ରଖିବି, ତୋ ଭଳିଆ ମୁଁ ଦାୟିତ୍ୱହୀନ ନୁହେଁ।
ମୋ ମେକଅପ୍ ଆଉ ସ୍କିନ୍ କେୟାର ଜିନିଷ ମୁଁ କେମିତି ରଖେ କହୁନୁ?
କେମିତି ରଖେ କହ।
କେମିତି ରଖୁ? ଓ, ସଜାଡ଼ିକି ରଖୁ ତ।
ତାହେଲେ ହଁ, ମୁଁ କୌଣସି ଜିନିଷ ମୁଁ ଆକ୍ଚୁଆଲି ସଜାଡ଼ିକି ଦାୟିତ୍ୱରେ ରଖେନି, ଏକ୍ସେପ୍ଟ ଫର୍ ମାଇ ମେକଅପ୍ ଆଉ ସ୍କିନ୍ କେୟାର ଜିନିଷ।
ତ ମୋରଟା ମୁଁ ଅଲଗା ରଖିଦେବି ନା। ତାର makeup ଜିନିଷ।
ସେଟା ସାଇତିକି ଯୋଉଠି ଯାହା
ତ ଶୀତଲ ପଟ୍ଟନାୟକ ଉପରେ ଯାହାକୁ ରାଗ ଥିବ, ସେ ମେକଅପ୍ ଜିନିଷ ଭାଙ୍ଗି ଦଉ।
ହଁ।
ମୋ ଆଗରେ କେହି କିଛି ମେକଅପ୍ ଜିନିଷ ଭାଙ୍ଗିଲେ ମୁଁ ତ ତଣ୍ଟି ଚିପିଦେବି।
ତାପରେ ସେ କାଳୀ ରୂପ ଧାରଣ କଲେ ମୋ ଦୋଷ ନାହିଁ ଭାଇ, ମୁଁ ଆଗତୁରା କହିଦେଲି।
ନାଇଁ, ବହୁତ ଭଲ କଲେକ୍ସନ କରୁଛନ୍ତି ବାଇ ଦ।
ଗୋଟେ ସେକେଣ୍ଡ।
ଆଜି ଗୁନୁ
ଆମେ ଦେଖିଲେ ଲିପ୍ ବାମ୍।
ହଁ, ତୁ ମତେ ଲିପ୍ ବାମ୍ ଦେଖିଲୁ।
ରହ, ଆଜି ଗୁନୁ ଆମ ସହିତ ରିହର୍ସାଲ ଯିବ, କିନ୍ତୁ ତାକୁ ଖାଇବାକୁ ଦିଆହବନି। ବରା, ସିଙ୍ଗଡ଼ା, ଆଳୁଚପ ଦିଆହବ।
ମାନେ ମାନେ କାହିଁ ମାନେ ମତେ ପଚରା ହଉନି ନା ଜମା।
ତୁ ନିଜେ କହିଛୁ ଆଜି ଯିବୁ ବୋଲି, ତୁ ନିଜେ କହିଛୁ, ତୁ ମାନିଛୁ। ଆରେ, ମୁଁ ବି ସେଇଆ କରିଥିଲି।
ଏଟା କଣଟା?
ଏଇଟା ଆଇଲାଇନରଟା।
ଦେଖି ଦେଖି କେମିତି।
ଓ, ନାଇସ୍ ନାଇସ୍ ନାଇସ୍।
ଏଇ, ତତେ କିଏ କହିଥିଲା ଦିଟା ଛୁଆ ଜନ୍ମ କରିବାକୁ? ସବୁ ଜିନିଷ ଦିଟା ଦିଟା ମଗେଇବାକୁ ପଡୁଛି।
ସେଇଟା କଣ?
ଏଇଟା ବି ଆଇଲାଇନର।
ଏଇଟା।
ହଁ, ତୁ ଗୋଟେ, ମୁଁ ଏକା କଣ ଭଲ ଠିକ ନଥିଲି? ତୋର କାଇଁ ନାହିଁ ଏଥିରେ?
ଆରେ ନାଇଁ, ଆସିନି, ଏଇଟା ଭିତରେ ଥିବ, ଆସିଯିବ। ଟିକେ ପ୍ରେସ୍ କଲେ।
ନାଇଁ, ନାଇଁ, ମୁଁ ତ ଏମିତି କଣ ଦବା ଭୁଲିଗଲେ କି?
ନାଇଁ, ଥିବ।
ସ୍କାମ୍ ହେଇଗଲା ତୋ ସହିତ।
Maybe something like that.
ଦେଖି ଦେଖି, ମୁଁ ଦେଖୁଛି, ତୁ ତୋର କର।
Okay.
ଆରେ, ଏମିତି ତଳକୁ ମୁହଁ କରିକି କଲେ ହବ ନା ଆଉ।
ତାଙ୍କ ମାର୍କର ପାଇଁ।
Now we will open this.
ହଁ।
People, ଦର୍ଶକ ବନ୍ଧୁ, ଆମେ ୟାକୁ ଏଟା ଖୋଲିଲୁ। କଇଁଚି ଆଣିଲୁ, କଇଁଚି ଆଣ।
ହଁ।
ଛା ଛା, ପ୍ରେସର ଲଗାନି ଦିଦି, it's okay. ତୁ କଇଁଚି ଆଣ।
ଦେଖ, ମତେ ଦେ, ମୁଁ ଖୋଲିଦଉଛି। କଇଁଚି କଣ?
ଯେହେତୁ ମୁଁ ନଖ ଲଗେଇଛି ନା, ସେଇଟା ଟିକେ ମତେ ମୁସ୍କିଲ ହଉଛି ଖୋଲିବା ପାଇଁ।
ମୁସ୍କିଲ, you know, ତାର ଜିନା ମୁସ୍କିଲ ହେଇଗଲାଣି।
ହଁ।
ମୁସ୍କିଲ ହେଇଯାଉଛି।
ଜାନ ନିକଲ ଯାଉଛି।
ହଁ, ତାର ପୁରା ଜାନ ନିକଲି ଯାଉଛି ଏ କାମ କଲା ବେଳୁ। ଏ ଯୋଉ ଗର୍ମିରେ ପସିନା ପସିନା ହେଇକି ଯୋଉ ହିନ୍ଦୀ ଓଡ଼ିଆ ଆଉ ମିଶେଇ ଦଉଛି କଣ ପାଇଁ?
ମୁଁ ଜାଣିନି, ଦେଖୁନ, ମୁଁ ଖୋଲି ପାରୁନି।
ମୁଁ କେମିତି କରିଦେ ନା।
ଦିଦି!
ମୋ ପ୍ୟାକେଟଟା ନେଇଯିବୁ, ମୋର ତ ଦରକାର ନାହିଁ।
ପ୍ୟାକେଟ ଆଣ, ଶୀଘ୍ର ପ୍ୟାକେଟ ଆଣ।
ହେ ଭଗବାନ!
ପ୍ୟାକେଟ ମମି ସହିତ ପଛରେ
ମୋର ତ ସେ ଦିଦି, ଛାଡ଼, ଦିଦି, ଛାଡ଼, ଦିଦି ତ।
ନେଲ, ଏତିକ ପ୍ୟାକେଟ୍ ନିଅ।
ଛାଡ଼, ପାଗଳ।
କ'ଣ ପ୍ୟାକେଟ୍ ନେବନି?
ହାଇ ମମ୍ମି!
କ'ଣ ହଉଛନ୍ତି ଦେଖ, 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 ଦି ଭଉଣୀକି ଦେଖ।
ଜିନିଷ ମୁଁ ପ୍ୟାକେଟ ଭିତରୁ କାଢେନି।
ଆରେ ଭଗବାନ, ମାନେ କ'ଣ ପ୍ୟାକେଟ୍ ସହ ଘଷି ଦେଇଥାନ୍ତୁ ମୁହଁରେ ନା କ'ଣ?
କରିଦେଲି। ଏଇଟା ତ ମୋର ଏମିତି ହିଁ ଆସିଥିଲା। ହଉ, ମୁଁ ବାକି ଗୁଡ଼ା ଖୋଲୁଛି।
ତୁ ଖୋଲନି ଭାଇ, ତୁ ଖୋଲନି।
ଦେଖିଲୁ ନା ନା ନା, ଦେଖିଲୁ।
ନା, ତୁ ଖୋଲୁଥିଲୁ, ନେଇଗଲା ସେ ସେମ୍ ଟାଇମ୍ରେ ସେ ନିଜେ ଖୋଲୁଛି। ଆଚ୍ଛା ହଉ, ତମେ ଆଗ ଜିନିଷ କାଢ଼ି ସାର, ତାପରେ ମୁଁ ଲୋକଙ୍କୁ ଦେଖେଇବି ଏଥିରେ କ'ଣ କ'ଣ ସବୁ ଅଛି। ବହୁତ ଟାଇମ୍ ନେଇଯାଉଛ। ତ ପର୍ପଲ୍ ଆଉ ସୁଇସ୍ ବ୍ୟୁଟିର କୋଲାବରେସନ୍। ତ ଏତିକ ଜିନିଷ ଆସିଛି। କ'ଣ ଏସବୁ ଜିନିଷ ମୋତେ କହ।
ଷ୍ଟାର୍ଟିଂ ଫିକ୍ସର। ଫିକ୍ସରଟା।
ଫିକ୍ସର ମାନେ ଏଇଟା ମେକଅପ୍ ପରେ?
ମେକଅପ୍ ପରେ।
ଆଉ ଷ୍ଟାର୍ଟିଂ କେମିତି ହେଲା ଏଇଟା?
ତ ଆରେ, ଷ୍ଟାର୍ଟିଂ ଫ୍ରମ୍ କି ମୁଁ ଏଇଠୁ ଛାଡ଼।
ଦେଖେଇ।
ଏପଟ ସାଇଡ୍ ଆରମ୍ଭ କରୁଛି।
ଆଚ୍ଛା।
ପ୍ରାଇମର।
ପ୍ରାଇମର।
ଏଟା ପ୍ରାଇମରଟା। ଏଇଟା ହେଲା I shadow ଆଉ ବ୍ଲଶର। ମୁଁ ଦେଖୁଛି, ଖୋଲୁଛି। ଏଇଟା ହେଲା I shadow ଆଉ ତଳଟା ହେଲା ବ୍ଲଶର।
ବାহ, ଅତି ସୁନ୍ଦର।
ଏଗୁଡ଼ା ସବୁ ମଲ୍ଟି ପର୍ପସ୍ ଜିନିଷ ଗୁଡ଼ା ଆଉ ତିନି ପ୍ରକାର।
ଏଇଟା ଏଇଟା ହେଲା ଲିପ୍ ଆଉ ଚିକ୍ Tint Macron.
tint. Macron tint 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 tint. ସବୁ ଜିନିଷ ଗୁଡାକ ଆଙ୍କର ମଲ୍ଟି ପର୍ପସ୍। ଦେଖ ଦେଖ ଦେଖ।
ଦେଖ।
ଚେଷ୍ଟା କରୁଛି, ହଉନି।
ଦେଖି ଦିଦି, ତୋରଟା ଦେଖି।
ମାରିବି ଧରିକି, ଚିହ୍ନିଛୁ କଣ? ସେମିତି କାଇଁ କଲୁ?
ତୁ କାଇଁ ସେମିତି କଲୁ?
ନେକ୍ସଟ ହେଲା ମସ୍କାରା।
ନାଇଁ, ହଁ, ନେକ୍ସଟ ହେଲା ମସ୍କାରା। ମୁଁ ବି ଏଇଟା ଦେଖି।
ଭଲ୍ୟୁମ୍ ପାଇଁ ଗୋଟେ ସାଇଡ୍ ଅଛି, ଲେନ୍ଥ ପାଇଁ। ଇଏ ବି ଡବଲ ୟୁଜ୍। ଦେଖିଲି।
ଭଲ ଅଛି। Actually this collection is
And ଏଇଟା ତ ମୁଁ ଦେଖେଇଲି ଲିପ୍ ବାମ୍।
କଣ ସେ ହଉଛି? And no, this is not a promotional video. Genuinely ଭଲ ଲାଗିଲା ବୋଲି ଜିନିଷଟା ଆମେ ସେୟାର କରୁଛୁ। ଅଲସୋ ଆଙ୍କର ଲିପଷ୍ଟିକ୍ ଗୁଡ଼ା ବି ଏମିତି ଡବଲ ସାଇଡେଡ୍, ଗୋଟେ ସାଇଡ୍ ଟିକେ ଡାର୍କ କଲର, ଗୋଟେ ସାଇଡ୍ ଟିକେ ଲାଇଟ୍ କଲର।
ଏଇଟା ତ eyeliner.
ମୋ ପାଖରେ ବ୍ରାଉନ୍ ଅଛି।
I don't know what is wrong with this.
ବିଚାରା ଟିକେ ଗୁନୁ ଠକାମିରେ ପଡ଼ିଗଲା। ତାର ସେ ଷ୍ଟାମ୍ପ ସାଇଡ୍ଟା ଟିକେ ଶୁଖା ଅଛି।
ଶୁଖା ଅଛି?
ଷ୍ଟାମ୍ପ ଦେଖିଲୁ ଟିକେ, ଟିକେ ରହିଲୁ, ଟିକେ ରହ, ଟିକେ ରହ, ଟିକେ। ଏମିତି ଷ୍ଟାମ୍ପ ଲଗେଇକି ତାପରେ ଏମିତି ଗୋଟେ ଗାର ପକେଇଦବ। କେତେ ଖରାପ ହେଇଗଲା।
କଣ କଲୁ ତୁ? କଣ କଲା ସିଏ? ଖରାପ କରିଦେଲା ନା? ଛାଡ଼, ଆପଣ ଏମିତି ମୋ ଖରାପ ମୁହଁ ଦେଖନ୍ତୁ। ଭିଡ଼ିଓ ସରିଲା, ଆଉ କଣ କରିହବ?
ୱାଓ, ବଢ଼ିଆ ଦେଖାଯାଉଛି।
ଆଉ ଏଇଟା ହେଲା ଲିପଷ୍ଟିକ୍।
ଆଉ କିଏ କଣ
ଆକ୍ଚୁଆଲି ଏଇଟା ଦିଦିର, ମୁଁ ନେଇ ଆଇଲି।
ହଁ, ଏଠି।
Shut up ଦିଦି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ଲିପଷ୍ଟିକ୍ ଦେଖାଉଛି। କୁନି କୁନି ଦିଦି ରହ, ଦିଦି ରହ, ଦିଦି ରହ।
ଆଚ୍ଛା, ହଁ, ମୁଁ ରହିଛି, ରହିଛି। ହଁ, ମୁଁ ଶୁଣୁଛି, ଶୁଣୁଛି।
ଏପଟ ସାଇଡଟା ବି ଆପଣ ଦେଖନ୍ତୁ। ଏଇଟା ଟିକେ ଲାଇଟ୍ କଲରଟା, ବ୍ରାଉନିଶ କଲରଟା।
ଏଇଟା ଟିକେ
ଏପଟଟା ଲାଇଟ୍ ଅଛି, ଏପଟଟା ଡାର୍କ ଅଛି।
ଏଇଟା
ଆଉ ଏଇଟା ରେଡ୍। ଏଇଟା ରେଡ୍, ଏଇଟା ଟିକେ କଣ ମରୁନ୍ ଟାଇପର କଲରଟା।
Maroon. ମରୁନ୍ ଟାଇପର କଲରଟା ନୁହଁ, ମେରୁନ୍।
ତୁ କହିବୁ।
ଆଉ
ଏଇଟା ଦିଦିର, ବଟ୍ ମୁଁ ନେଇଯାଇଛି। ଆଣ୍ଡ ସିଏ ଉପରୁ ନା କହୁଛି, ଭିତରୁ ସେ ହଁ କହିସାରିଲାଣି। ଆଚ୍ଛା, କଣ କଣ?
ଓହ, ଦେଖନ୍ତୁ, ଯୋଡ଼େ ପ୍ୟାକେଟ୍, ତଥାପି ଦି ଭଉଣୀ ଯାକ କେମିତି ଭିଡ଼ା ଉଠରା ହେଉଛନ୍ତି ଦେଖନ୍ତୁ, ଦେଖୁଛନ୍ତି ତ?
ଚାହୁଁଛୁ କଣ?
ଦେଖୁଛନ୍ତି?
ଦେ ଦେ ଦେ।
ତୁ ଆଗ ଦେ।
ମମି ତାକୁ କହ ଦବ।
ନାଇଁ, ଦେ।
ଆରେ, ତୁ ତା ଲିପଷ୍ଟିକ୍ ଆଗ ନେଇଯାଇଛୁ, ମୁଁ ତାକୁ କହିବି ଦେ, ମାନେ କଣ, ମାନେ ଦର୍ଶକ ବନ୍ଧୁ, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ତୁ ତୁ ମୋର ଦେ, ମୋର ମୋର ଦେ, ମୋର ଦେ।
ଏଇ ଲିପଷ୍ଟିକ୍। ହଁ, ତୁ ରଖ, ନାଇଁ, ଦରକାର ଦରକାର ନାହିଁ।
ହଁ, ଏକ୍ସଚେଞ୍ଜ କର, ଏକ୍ସଚେଞ୍ଜ କର।
ହଁ, ଦେଖି।
ତୁ ସେ ଦିଟା ବି ରଖେ।
ଆଗ ଏଇଟା।
ଓଃ ଭଗବାନ!
ଲିପଷ୍ଟିକ୍ ଦେ ମୋର। ସବୁଥିରେ ମୁଁ ଏବେ ମାର୍କରରେ ଲେଖିଦେବି ଶୀତଲ ପଟ୍ଟନାୟକର ପ୍ରପର୍ଟି, ଶୀତଲ ପଟ୍ଟନାୟକର ପ୍ରପର୍ଟି।
ପ୍ରପର୍ଟି।
ଆଉ ମୋ ଜିନିଷ ନୁହଁ ଏଗୁଡ଼ା। ତାଙ୍କ ପ୍ରାଇମରଟା ମତେ ବହୁତ ଭଲ ଲାଗିଲା।
ଅଲସୋ ବହୁତ ଭଲ ଟେକ୍ସଚର ଅଛି ୟାର, ଲିପଷ୍ଟିକର ଟେକ୍ସଚର।
ହଁ, ମତେ କହିଲା, ମୁଁ ମୋର ଗୋଟେ ଲିପଷ୍ଟିକ୍ ଅଛି ମ୍ୟାକ୍ର, ଯାହାର କି ଟେକ୍ସଚରଟା ବହୁତ ଭଲ, ମାନେ ମ୍ୟାଟ୍ ଦେଖାଯାଏ, ବଟ୍ ମ୍ୟାଟ୍ ନୁହଁ। ସେଟା Creamy ବହୁତ।
Creamy texture.
କହିଲା ଆର ଷ୍ଟ୍ରକ୍ଚରଟା ବହୁତ ଭଲ ଅଛି, ମତେ ଏଇଟା ଦେଇଦେ।
ସେଇଟା ଦର୍ଶକ ବନ୍ଧୁ, ବେଳେ ବେଳେ ଭୁଲରେ ପାଟିରୁ ବାହାରି ଯାଏ, ତାକୁ ଆମେ ଧରିବାନି।
ନା।
ଆଉ ମତେ ଏଇଗୁଡ଼ା ବହୁତ ଭଲ ଲାଗେ।
ସେଟା ଏକା ବେଳେ ଧରିକି ଚୁପୁଡ଼ି ଦିଏ, ପୁଡୁ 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 ହେଇଯିବ।
ଏମିତି ମୁଁ ବହୁତ
ଜଣେ ଜଣଙ୍କର ବହୁତ ପେସେନ୍ସ, ଏମିତି ଗୋଟା ଗୋଟା ଫୁଟାନ୍ତି। ମୋର ତ ପେସେନ୍ସ ନାହିଁ କୌଣସି ଜିନିଷରେ, ମୁଁ ଜାଣିଛି ପେସେନ୍ସ ନାହିଁ ମୋର। ନା ନା, ମୋର ବହୁତ ପେସେନ୍ସ ଅଛି। ତମେ ମାନେ ହିଁ ସବୁ ମୋର ଡ୍ରେନ୍ କରିସାରିଲାଣି ପେସେନ୍ସ, ଆକ୍ଚୁଆଲି ପାଗଳ କରିସାରିଲାଣି। ନହେଲେ ମୋଠୁ ବଡ ମେଣ୍ଟାଲି ଷ୍ଟେବଲ ମଣିଷ ନାହାନ୍ତି।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ମୁଁ କେମିତି ଏକୁଟିଆ ଏକୁଟିଆ ଗାଡ଼ି ଧୋଇଲି ଆଉ ଏତେ ସବୁ ଜିନିଷ ଆସିଛି। ଆଚ୍ଛା, ତମେ ଦି ଭଉଣୀ ନେଇ ଆସିଲ।
ଭାଇ, କେତେ ମିଛ କଥା।
ଆମେ ଦି ଜଣ ଧୋଇଲୁ, ତୁ ଖାଲି ଭିଡିଓ ପାଇଁ ଆସିଲୁ।
ହେ ଭଗବାନ!
ଗାଡ଼ି କିନ୍ତୁ ଆମେ ଧୋଇଛୁ।
ହେ ପ୍ରଭୁ, ଏତେ ମିଛ ଯିଏ କହୁଛି, ମିଛ ଯିଏ କହିବ ତାର
ନା ନା, ଆମେ ପୁରା ଧୋଇଛୁ।
ଆମେ ଧୋଇଛୁ।
ମମିକୁ ଝାଳ ଦେଖେଇବା ପାଇଁ ମୁହଁରେ ଆମେ ସ୍ପ୍ରେ କରିଥିଲୁ।
ମାନେ ମୁଁ ତ ଅଧିକା। କମ ଧୋଇଛୁ, ସେଟା କହ, ତୁ କମ ଧୋଇଛୁ। ଓ ସରି ସରି।
ଫୁଟେଇ ଦେ, ଫୁଟେଇ ଦେ।
ବେଶୀ ଧୋଇଛୁ।
ଟୋଟାଲ ଦି ଜଣ ଯାକ ତଳକୁ ଯାଇନଥିଲେ, ତାପରେ ବି କେତେ ସଫେଦ ଝୁଟ, ସଫେଦ ଝୁଟ।
ମମିର ଝାଳ ପାଇଁ ଆମେ ପାଣି ସ୍ପ୍ରେ କରିଥିଲୁ ଏସବୁ।
ମମିକୁ ପୁଣି ମୁଁ ORS ବି ଦୋକାନରୁ କିଣିକି ଆଣିକି ମମିକୁ ଦେଇଥିଲି। ଏଗୁଡ଼ା ମାନେ ମମି
ଭଗବାନ, ଏତିକି ହେଲେ କରିଥାନ୍ତ। କେତେ ମିଛ କହୁଛ ଭଗବାନ!
ତେଣୁ ଆଜି
କିନ୍ତୁ ହଁ, ଘରକୁ ଆସିଲା ପରେ ଗ୍ଲୁକୋଜ ଦେଇ ଗୋଳିକି ଦେଇଥିଲା ମତେ।
ମୁଁ ଦେଇଥିଲି।
ସିମ୍ରନ୍ ପଟ୍ଟନାୟକ।
ମୁଁ ଦେଇଥିଲି। ହେଲା, ଆଉ ପୂର୍ବ ଭିଡିଓରେ
ଝିଅର କର୍ତ୍ତବ୍ୟ ମୁଁ ପାଳନ କରିଥିଲି।
ଭଉଣୀର କରୁନୁ କାହିଁକି? ଆଉ ଗୋଟେ ଭିଡିଓରେ ମୁଁ କହିଥିଲି ଯେ 100K views ଆଉ 300+ କମେଣ୍ଟସ୍ ହେଲେ ମମି ନାକ ଫୋଡ଼ିବ। 300+ କମେଣ୍ଟ ତ ହେଇଗଲା, ବଟ୍ 100K views ହେଇନଥିଲା, ତେଣୁ ସେଟା ହେଇପାରିବନି। ତ ତାହେଲେ ମମି ଏବେ ଟାଟୁ କରିବ ମୋ ହାତରେ।
ମତେ ମୌକା ମିଳିଗଲା। ତୋ ହାତରେ, ତୋ ହାତରେ।
ନିଜ ହାତରେ ଲେଖିବ, ସିକୁନ ମୋ ମାମା ଧନ ଗୁଲୁ ଗୁଲୁ।
ଆଉ ତ କିଛି
ସେତିକି, ଆଉ ମୁଁ ଗୋଟେ କାନ ଫୋଡ଼େଇବି।
କଣ ଆଉ ଅଛି କଣ?
ମାନେ ମୁଁ ଲେଖିବି ସିକୁନ ମୋ ମାମା ଧନ ଗୁଲୁ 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 ଗୁଲୁ। ଏଇଟା ଗୋଟେ ମୁଁ ଲେଖିବି।
ସିକୁନ ମୋ ମାମା ଧନ ସୁନା ଗେଲି କୁଲୁ କୁଲୁ କୁଚୁ କୁଲୁ। ଏଇଠୁ ଏଇ ଯେ ବାବା ବି ସେମ୍।
ଏପଟେ ଏପଟେ ଲେଖିବୁ। ଯେତେ ଯାହା କହିଲେ ବି ସିକୁନ ଯେତେ ହେଲା ଆଡପ୍ଟେଡ, ଗୁନୁ ମୋର ନିଜର ଝିଅ ଆଉ ସିଏ ମୋର ସବୁଟା ଦିଆ ଗେଲା।
ତାପରେ ବାବା ବି ଏପଟେ ଲେଖିବେ, ଗୁନୁ ଲେଖିବ, ସିକୁନ ଦିଦି ମୋର ଗେଲା, ଯା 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 ଯା। ମୁଁ ଲେଖିବି, ମୁଁ ସିକୁନ। ଆମେ ସମସ୍ତେ ଟାଟୁ କରିକି ବୁଲିବୁ ଯଦି ଏଇ ଭିଡିଓରେ 500 କମେଣ୍ଟସ୍ ଆଉ 1 ମିଲିୟନ ଭ୍ୟୁଜ ହେଲା। ଯା।
ବାহ, କେତେ ଦିନ ଭିତରେ?
ଏ 2 ଘଣ୍ଟା ଭିତରେ।
ଏ।
ନା, ମୁଁ ଜାଣିନି।
ନାଇଁ, ଏଇଠି ଗୋଟେ ଟାଟୁ କରେ, ମୋ ଗେହ୍ଲା ଭଉଣୀ ଗୁନୁ। I am Gunu second mother.
ହଁ, ସେ ଟାଟୁ ପାଇଁ ଗୁନୁ ପଇସା ଦବ।
ହଁ, ଠିକ ଅଛି।
ହଁ, ଠିକ ଅଛି ତ, ଠିକ ଅଛି, ଠିକ ଅଛି। ବଟ୍ ଏମିତି କୋଉଦିନ ଗୋଟେ କିଣିକି ଆଣି ମତେ ସରପ୍ରାଇଜ ଦଉନୁ, ଦିଦି ମୁଁ ତୋ ପାଇଁ ଆଣିଥିଲି।
ମାନେ ତତେ ମୁଁ ସରପ୍ରାଇଜ ଦେବି?
ହଁ।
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 ତୁ ମୋର ସେକେଣ୍ଡ ମଦର ଟ୍ୟାଗ କଣ ପାଇଁ ନେଇଛୁ?
କାରଣ ମା ମାନେ ମତେ ସରପ୍ରାଇଜ ଦିଅନ୍ତିନି?
ସେଇଟା ପରେ ଦେବି, ମୁଁ ବଡ ହେଲେ ଦେବି।
ବଡ ତୁ ଏନଫ୍ ହେଇଗଲୁଣୁ, ତୋର ତ ମୁଣ୍ଡକୁ ହାତ ପାଇଲାଣି। ତୁ ଟିକେ କଣ ଟିକେ ମତେ ଏବେ କିଣିକି ଦେ। ନେକ୍ସଟ ଭିଡିଓରେ ଗୁନୁ ମତେ ସରପ୍ରାଇଜ ଦବ କିଣିକି ଗୋଟେ ନାଇକିର ଜୋତା 6000 ଟଙ୍କା।
ତୁ ହଠାତ୍ ଆଳରେ ତୁ ମେକଅପ୍ ପ୍ରଡକ୍ଟ ସବୁ ଭାଙ୍ଗି ଦେଇଥିବି, ତୁ ସରପ୍ରାଇଜ ହେଇଯିବନି? ହବନି?
ଗରମ ତାୱା ଆଉ ତୋ ମୁହଁ ଦି ଜଣ ଯାକ ଏମିତି ମିଶିବେ ଏକାଠି, ଧୀରେ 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 ସ୍ଲୋ ମୋସନରେ ଏମିତି ଆସିବ।
ମଜା।
ତାପରେ ଆଇରନ୍ ଗରମ କରି ପିଠିରେ
ନା, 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 ମଜା। ମାନେ ମୋର ସାନ ଭଉଣୀଟା ମତେ କଣ ଦେଖୁଛନ୍ତି, ଏଇ ଶିକ୍ଷା ଗୁଡା କି ସେ ଦଉଛି।
ମୁଁ କିଛି ଶିକ୍ଷା ଦେଇନି, ସେ ତାର ମନେ ମନେ କଥାବାର୍ତ୍ତା ଗୁଡା କରୁଛି। ମୁଁ ମୋ ମେକଅପ୍ ଜିନିଷ ଏଗୁଡା ସବୁ ନେଇକି ଫୋପାଡ଼ିବୁ, ସବୁ ରଖିବୁ, ଆଉ ମୋ ଡବାଟା ଉପରେ ଥୋଇବୁ, ଏଇଟା ତଳେ ଥୋଇବୁ।
ଯିବି ମୋ ମେକଅପ୍ ବକ୍ସ ଏଇନା ସଜାଡ଼ିକି ଥୋଇବି।
ବହୁତ କ୍ୟୁଟ୍ ଲାଗୁଛି।
Very cute.
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏତିକି ଜିନିଷ ଆସିଛି, ଆପଣମାନଙ୍କ ସହିତ ସେୟାର କଲି ଦୁଇ ଜଣଙ୍କର ନୋକ୍ ଝୋକ୍ ସହିତ। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, କିଛି ନୂଆ ଏଣ୍ଟରଟେନମେଣ୍ଟ ସହିତ। ତ ଯଦି ଏପର୍ଯ୍ୟନ୍ତ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ
ତାହେଲେ ଆପଣ କରୁଛନ୍ତି କଣ?
ହଁ।
ଏବେ କରିଦିଅନ୍ତୁ, ବହୁତ ଗରମି ହଉଛି, ପସିନା ପସିନା ହେଇଗଲୁଣୁ ଆମେ ମାନେ ସବୁ।
ହେ ଭଗବାନ।
ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଜେଇଦେବେ, ତାହେଲେ ଆପଣଙ୍କ ପାଖରେ ଯାହା ସବୁ ନୂଆ ନୋଟିଫିକେସନ ସବୁ ଆସିଯିବ, ଯାହା ବି ଆମେ ଅପଲୋଡ କରିବୁ। ତା ସହିତ ଶିଲା ୟୁଟ୍ୟୁବ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ଆଣ୍ଡ ଆର ଡିଟେଲ୍ଡ ଭିଡ଼ିଓ ମୁଁ କୋଉଥିରେ ସେୟାର କରିବି? ଶିଲା ୟୁଟ୍ୟୁବ ଚ୍ୟାନେଲର ସର୍ଟସରେ ପକେଇଦେବି, ତ ଆପଣ ସେଇଠୁ ଯାଇକି ଦେଖିଦେଇ ପାରିବେ। ଏବେ ନାହିଁ, 2-3 ଦିନ ଭିତରେ ପକେଇଦେବି, ପକେଇଦେବି, ପକେଇଦେବି।
Thank you, tata, bye bye, Jay Jagannath. ସିଏ ତାର ମୋବାଇଲରେ।
ସ୍ନାପ।